ମୁଁ ଏଇ ମଙ୍ଗଳସୂତ୍ର ତମକୁ ଦେଇଦେବି, ହେଲେ ଗୋଟେ ସର୍ତ୍ତରେ।
ତମର ପୁଣି କି ସର୍ତ୍ତ?
ଅଭିବାବୁଙ୍କ ଦେହ ଭଲ ହେଇସାରିଲା ପରେ ଯଦି ସିଏ ତମକୁ ନିଜର ନ କରିବେ, ତାହେଲେ ମୁଁ ମୋର ଅଧିକାର ଆମ ମଙ୍ଗଳସୂତ୍ର ଠିକ୍ ସେଇ ଭାବରେ ଛଡ଼େଇ ନେବି, ଯେମିତି ଆଜି ତମେ ମୋ ଅଧିକାର ଆମ ମଙ୍ଗଳସୂତ୍ର ମୋଠୁ ଛଡ଼େଇ ନେବା ପାଇଁ ଆସିଛ। ମୋ ସ୍ୱାମୀଙ୍କ ଜୀବନ ଭଳିଆ ମୋ ସ୍ୱାମୀଙ୍କ ଖୁସି ବି ମୋ ଦାୟିତ୍ୱ। ହେଲେ ମୁଁ ଗୋଟେ କଥା ବହୁତ ଭଲ ଭାବରେ ଜାଣିଛି, ସେ ତମ ସହିତ କେବେ ବି ଖୁସିରେ ରହିବେନି କି ତମକୁ କେବେ ବି ଆକ୍ସେପ୍ଟ କରିବେନି।
ସେମିତି କିଛି ବି ହବନି, ସେ ମତେ ନିଜର କରିବେ।
ତାହେଲେ ତୁମେ ମୋ ସର୍ତ୍ତରେ ରାଜି ତ? ତମ ଭଲ ପାଇବା ଉପରେ ଯଦି ତମର ଏତେ ବିଶ୍ୱାସ ଅଛି, ତାହେଲେ କୁହ, ରାଜି ତ?
ହଁ, ମୁଁ ସର୍ତ୍ତରେ ରାଜି।
ଡକ୍ଟର, ମୋ ପୁଅ ଏବେ କେମିତି ଅଛି?
ଏବେ ତାଙ୍କ କଣ୍ଡିସନ ଷ୍ଟେବୁଲ୍ ଅଛି। ଇଞ୍ଜେକ୍ସନ୍ ପାଇଁ ତାଙ୍କ ବଡି ରିଆକ୍ଟ କରୁଛି।
ଡକ୍ଟର, ମୁଁ ମୋ ପୁଅକୁ ଦେଖିପାରିବି?
ନା, ସେ ଏବେ ଶୋଇଛନ୍ତି। ଆଜି ତାଙ୍କ ସର୍ଜରୀ ସରିଲା ପରେ ଆପଣ ତାଙ୍କୁ ଘରକୁ ନେଇଯାଇପାରିବେ।
ହେଇ ଗଣୁ, ଅଭିବାବୁଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ମୋ ମଙ୍ଗଳସୂତ୍ର ବୈଶାଳୀଙ୍କୁ ଦେଇଦେଲି। ଅଭିବାବୁଙ୍କୁ ଦେଇଥିବା ପ୍ରମିସ୍ ମୁଁ ଭାଙ୍ଗିଦେଲି। ସମସ୍ତଙ୍କ ସାମ୍ନାରେ ମୁଁ ନିଜଠୁ ଅଭିବାବୁଙ୍କୁ ଦୂରେଇ ଦେଲି। ମୋ ମଙ୍ଗଳସୂତ୍ର ସମ୍ମାନ ରଖିବ ପ୍ରଭୁ, ସବୁ ଠିକ୍ କରିଦେବ।
ଡକ୍ଟର, ଅଭି କେମିତି ଅଛି?
Operation success, he is fine now.
ହେ ଭଗବାନ, ତୁମକୁ କୋଟି କୋଟି ପ୍ରଣାମ।
ଡକ୍ଟର, ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ଜାଣିପାରୁନି।
ଆପଣ ଏମିତି ଭାବନ୍ତୁନି, ଇଏ ଆମ କର୍ତ୍ତବ୍ୟ। କାଲି ସକାଳେ ଆପଣ ଅଭିଙ୍କୁ ଘରକୁ ନେଇଯାଇପାରିବେ।
ଆଜ୍ଞା।
ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ନିଜ ବେକର ମଙ୍ଗଳସୂତ୍ରକୁ ଆଉ ଜଣଙ୍କ ହାତକୁ ଟେକିଦେବା କେତେ ଯେ କଷ୍ଟ, ସେ କଥା ମୁଁ ବୁଝିପାରୁଛି। ସୋନା, ତୁ ମୋ ପୁଅର ଜୀବନ ବଞ୍ଚେଇ ଦେଲୁ। ମା ହିସାବରେ ତତେ ମୁଁ ଥରେ ତ ଧନ୍ୟବାଦ କହିବା କଥା।
କୁଆଡ଼େ ଯାଉଛୁ ତୁ?
ନାଇଁ ଅପା, କଥା କ'ଣ କି ସେ ବିଚାରୀ।
ହଁ, ବିଚାରୀ ବନ୍ଧୁ, ଇଏ କେବେଠୁ ତୋ ପାଇଁ ବିଚାରୀ ହେଇଗଲା? ହଁ, ତୁ ଭୁଲି ଯାଇଛୁ କି ତୋ ପୁଅର ଏମିତି ଅବସ୍ଥା ହବା ପାଇଁ ଦାୟୀ କିଏ?
କଲ୍ୟାଣୀ, କଲ୍ୟାଣୀ, ତମେ ଏମିତି କାହିଁ କହୁଛ?
ମୁଁ ଯାହା କହୁଛି ଏକଦମ ଠିକ କହୁଛି। ଆଉ ମୁଁ ଦେଖୁଛି ଆଜିକାଲି ସୋନା ପାଇଁ ତମ ମନରେ ଦରଦ ବଢି ବଢିକା ଯାଉଛି, କ'ଣ ପାଇଁ?
ମା ଆଜି ଦରକାରଠୁ ବେଶୀ ରିଆକ୍ଟ କରୁଛନ୍ତି। ସୋନାକୁ ସେ ଏମିତି କହିବାଟା ଜମାରୁ ବି ଠିକ୍ ହେଉନି।
ସମସ୍ତେ ଜାଣିଛନ୍ତି, ଯେବେଠୁ ଏ ଝିଅ ଆମ ଘରକୁ ଆସିଛି ସେବେଠାରୁ କେବଳ ଅଭି ଜୀବନରୁ ନୁହଁ, ଆମ ପୁରା ପରିବାରରୁ ସୁଖ ଶାନ୍ତି ସବୁ ଦୂରେଇ ଯାଇଛି। ସବୁବେଳେ କିଛି ନା କିଛି ବିପଦ ଆମ ଘରକୁ ମାଡ଼ି ଆସିଛି। ଆଉ ଆମ ଅଭି ପାଇଁ ତ ଇଏ ପୁରା ପୁରା ସାକ୍ଷାତରେ ଗୋଟେ ଗ୍ରହ ପାଲଟି ଯାଇଛି।
ଆରେ ୟାରି ପାଇଁ ଅଭିର ଚାକିରି ଚାଲିଗଲା, ୟାରି ପାଇଁ ଅଭି ହାଜତକୁ ଗଲା, ଆଉ ୟାରି ପାଇଁ ସେ ତମ ସାଙ୍ଗରେ ଝଗଡ଼ା କଲା, ତମ ହାତ ଧରି ନେଲା। ଭୁଲି ଯାଉଛ ତମେ ସବୁ କିଛି ନା? ଆଉ ଏବେ ତ ବିଚରା ଶେଷରେ ତା କିଡନୀ ଦିଟା ବି ନଷ୍ଟ କରି ବସିଥିଲା। ସବୁ କିଛିର ମୂଳ ହଉଛି ଏଇ ଅମଙ୍ଗଳୀ ଝିଅ। ଏଇ ଅମଙ୍ଗଳୀ ଝିଅ ପାଇଁ ଆମ ଘରେ ଯେତେ ସବୁ ଅଶାନ୍ତି। କିନ୍ତୁ ଏବେ ଆଉ ନୁହଁ, ଏ ଗ୍ରହକୁ ଏବେ ସବୁଦିନ ପାଇଁ ଆମ ଘରୁ ମୁଁ ଦୂରେଇ ଦେବାକୁ ଯାଉଛି।
ମା, ସୋନା ଅଭିଙ୍କୁ ସବୁ ବିପଦରୁ ବଞ୍ଚେଇଛନ୍ତି, ଆଉ ଅଭିଙ୍କ ଦେହ ଖରାପ ପାଇଁ ସୋନା ଦାୟୀ ନୁହନ୍ତି। ଆପଣ ତାଙ୍କ ଉପରେ ସବୁବେଳେ କାହିଁକି ପାଟି କରୁଛନ୍ତି? ଅଯଥାରେ ତାଙ୍କୁ କାହିଁକି ଦୋଷ ଦଉଛନ୍ତି?
କାହିଁକି ନା ଇଏ ହିଁ ଅଭି ଜୀବନର ସବୁଠାରୁ ଗୋଟେ ବଡ଼ ଗ୍ରହ। ଯଦି ଇଏ ଅଭି ଜୀବନରୁ ଚାଲିଯିବ ନା, ତାହେଲେ ଆମ ଅଭି ଜୀବନର ସବୁତିକ ଗ୍ରହ ଦୋଷ କଟିଯିବ। ଏଇ ଏତେ ସବୁ କଥା ଶୁଣି ସାରିବା ପରେ କୋଉ ମୁହଁରେ ଏଠି ତୁ ଠିଆ ହେଇଛୁ? ଗୋଟେ ମୂର୍ଖ ଝିଅଟା ତୁ କହିଲୁ। ହଁ, ଏଇ ମଙ୍ଗଳସୂତ୍ର ତ ତୁ ଦେଇ ସାରିଛୁ, ଏବେ ତୋର ଏଠି କିଛି କାମ ନାହିଁ, ଯା ପଳେଇ ଯା ଏଠୁ।
ବଡ଼ ଶାଶୁମା, ମୁଁ ଚାଲିଯିବି, ମୁଁ ପ୍ରମିସ୍ କରୁଛି ମୁଁ ଚାଲିଯିବି, କିନ୍ତୁ ଯିବା ଆଗରୁ ମୁଁ ଥରେ ଥରେ ଅଭିବାବୁଙ୍କୁ ଦେଖିବାକୁ ଚାହେଁ।
ଠିକ ଅଛି, ଯା, କିନ୍ତୁ ବେଶୀ ସମୟ ପାଇଁ ନୁହଁ। ତାକୁ ଖାଲି ଟିକେ ଦେଖା କରିବୁ, ତାପରେ ଶୀଘ୍ର ଏଠୁ ଚାଲିଯିବୁ, ବୁଝିପାରିଲୁ? ବୈଶାଳୀ, ତୁ ଏ ମୂର୍ଖ ଝିଅ ଉପରେ ଟିକେ ଭଲକି ନଜର ରଖିବୁ। 5 ମିନିଟ୍, ମାତ୍ର 5 ମିନିଟ୍ ତୋ ହାତରେ। ଏତିକି ସମୟରେ ତୁ ଯିବୁ, ଅଭିକୁ ଦେଖା କରିବୁ ଆଉ ବାହାରକୁ ଆସିବୁ। କିଏ ଜାଣିଲା, ଟିକେ ବେଶୀ ସମୟ ଯଦି ତୁ ତା ପାଖରେ ରହିବୁ, ପୁଣି କୋଉ ଗ୍ରହ ମୋ ଛୁଆକୁ ମାଡ଼ି ବସିବ, ବୁଝିପାରିଲୁ ତ?
କଲ୍ୟାଣୀ, କଲ୍ୟାଣୀ, ମାନବିକତା ବି ତମେ ଭୁଲି ସାରିଲଣି। ଲାଗୁଛି ତମେ ତ ପୁରା ପାଗଳ ହେଇଗଲଣି, ପାଗଳ।
ସଞ୍ଜୀବ ବାବୁ, କଲ୍ୟାଣୀର ମୁଣ୍ଡ ଏକଦମ ଠିକ ଅଛି।
ମତେ କ୍ଷମା କରିଦିଅ ଅଭିବାବୁ, ପ୍ଲିଜ ମତେ କ୍ଷମା କରିଦିଅ। ତମେ ଆଜି ଯାକେ ସବୁବେଳେ ମୋ ସାଙ୍ଗରେ ରହିଛ, ସବୁବେଳେ ମତେ ସପୋର୍ଟ କରିଛ, ମତେ ସାହସ ଦେଇଛ, ଧୈର୍ଯ୍ୟ ଦେଇଛ, ତମ ପ୍ରମିସ୍ ରଖିଛ। କିନ୍ତୁ ମୁଁ ମୋ ପ୍ରମିସ୍ ରଖିପାରିଲିନି। ତମ ଜୀବନ ବଞ୍ଚେଇବା ପାଇଁ ମୋ ବଡ଼ ଶାଶୁମାଙ୍କୁ ଗୋଟେ ପ୍ରମିସ୍ କରିଛି, ଆଉ ସେଥିପାଇଁ ମୁଁ ତମକୁ ସବୁଦିନ ପାଇଁ ଛାଡ଼ିକି ପଳଉଛି। ତମେ ତ ଜାଣିଛ ନା ଅଭି ବାବୁ, ତମ ସୋନା ତାର ସବୁ ପ୍ରମିସ୍ ରଖେ, ଜାଣିଛ ନା? ତମକୁ କେବଳ ଗୋଟେ ଅନୁରୋଧ କରୁଛି ଅଭି ବାବୁ, ମତେ କେବେ ବି ଭୁଲ ଭାବିବନି, ନହେଲେ ସାରା ଜୀବନ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ତମ ଜୀବନ ବଞ୍ଚେଇବା ପାଇଁ ମୋ ପାଖରେ ଆଉ କିଛି ବାଟ ନଥିଲା, ମତେ ବାଧ୍ୟ ହେଇକି ନିଷ୍ପତ୍ତି ନେବାକୁ ପଡ଼ିଲା। ଆଉ ଗୋଟେ କଥା, ତମେ କେବେ ବି ନିଜର କେୟାର ନିଅନି, ଏବେଠୁ ନିଜର କେୟାର ନବ, ବୁଝିଲ?
କେୟାର ନେବା ପାଇଁ ମୁଁ ଅଛି ନା। ଅଭିଙ୍କ କେୟାର ନେବା ପାଇଁ ମୁଁ ତାଙ୍କ ପାଖରେ ଅଛି। ତମର ଟେନସନ୍ ନେବା ବିଲକୁଲ ବି ଦରକାର ନାହିଁ। ତମଠୁ ନା ବେଶୀ ଭଲ ଭାବରେ କେୟାର ମୁଁ ତାଙ୍କର ନେଇପାରିବି। ଆଉ ମୁଁ ଏମିତି ତାଙ୍କର କେୟାର ନେବି ଯେ ତମକୁ ଭୁଲିବା ପାଇଁ ତାଙ୍କୁ ବେଶୀ ସମୟ ଲାଗିବନି।
ତୁମେ କ'ଣ କରିପାରିବ କ'ଣ କରିପାରିବନି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି ବୈଶାଳୀ। ମୋ ଧୈର୍ଯ୍ୟର ତମେ ଆଉ ପରୀକ୍ଷା ନିଅନି। ଗୋଟେ କଥା ମନେ ରଖ, ଯୋଉ ସ୍ତ୍ରୀ ତା ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ତା ମଙ୍ଗଳସୂତ୍ର କାଢ଼ି ଆଉ କୋଉ ଝିଅ ହାତରେ ଦେଇପାରେ ନା, ସେ ଚାହିଁଲେ ତା ସ୍ୱାମୀ ପାଇଁ ଆଉ କାହାର ଜୀବନ ବି ନେଇପାରିବ। ଲାଷ୍ଟ ଟାଇମ୍ ବି ତମେ ଆମ ଘରକୁ ଆସିଥିଲ ଆଉ ଆମ ଘର ଯିବା ପାଇଁ ବାଧ୍ୟ ହେଇଯାଇଥିଲ।
ହଁ, ମୁଁ ଚାଲି ଯାଇଥିଲି ସତ, ହେଲେ ଏଥରକ ମୁଁ ଚାଲିଯିବା ପାଇଁ ଆସିନି, ବରଂ ଅଭିଙ୍କ ଜୀବନରୁ ତମକୁ ସବୁଦିନ ପାଇଁ ଦୂରେଇ ଦେଇକି ତାଙ୍କ ସହିତ ଘର ସଂସାର କରିବା ପାଇଁ ଆସିଛି। ଆଉ ସେଇଥିପାଇଁ ମନେ ମନେ ତମେ ଏ କଥା ଭାବି ଖୁସି ହୁଅନି ଯେ ତମେ ତମ ସର୍ତ୍ତ ଜିତିଗଲେ ମୁଁ ତମକୁ ତମ ମଙ୍ଗଳସୂତ୍ର ଫେରେଇ ଦେବି, କାହିଁକି ନା ସେତେବେଳକୁ ମୁଁ ତାଙ୍କୁ ନିଜର କରିସାରିଥିବି। ବହୁତ ଜଲ୍ଦି ମୁଁ ଅଭିଙ୍କୁ ବାହା ହେବା ପାଇଁ ଯାଉଛି ସୋନା। ଏକଥା ମୋତେ ବଡ଼ ମାଉସୀ ନିଜେ କହିଛନ୍ତି। ଛାଡ଼, ବହୁତ କଥାବାର୍ତ୍ତା ହେଇଗଲା। ବଡ଼ ମାଉସୀ ତମକୁ ଯେତିକି ସମୟ ଦେଇଥିଲେ ସେ ସମୟ ସରିଯାଇଛି, 5 ମିନିଟ୍ ହେଇଗଲା। ତମେ ଏଥରକ ଯାଅ, ଅଭି ରେଷ୍ଟ ନେବେ। କ'ଣ ହେଲା? ଯାଅ ଏଠୁ, ଗେଟ୍ ଆଉଟ୍। ଆଉ ବାସ୍ କିଛି ଦିନ ଅପେକ୍ଷା କର ସୋନା, ଅଭି ତାଙ୍କ ନିଜ ହାତରେ ମତେ ମଙ୍ଗଳସୂତ୍ର ପିନ୍ଧେଇ ଦେବେ, ଆଉ ତାପରେ ତମକୁ ପୁରା ମୁକ୍ତି ମିଳିଯିବ। ଅଭିଙ୍କ କେୟାର ନେବା ପାଇଁ ମୁଁ ତାଙ୍କ ପାଖରେ ଅଛି, ତମର ଟେନସନ୍ ନେବା ବିଲକୁଲ ବି ଦରକାର ନାହିଁ। ତମଠୁ ନା ବେଶୀ ଭଲ ଭାବରେ କେୟାର ମୁଁ ତାଙ୍କର ନେଇପାରିବି।
ସୋନା, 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 ତମେ କୋଉଠି? ସୋନା, ସୋନା,
ଅଭି, ତମର ହୋସ୍ ଆସିଗଲା?
ତମେ ଏଠି କ'ଣ କରୁଛ? ସୋନା କୋଉଠି ଅଛନ୍ତି?
ସୋନା ସେ ନାହାନ୍ତି।
ନାହାନ୍ତି? ନାହାନ୍ତି ମାନେ କୁଆଡ଼େ ଗଲେ ସିଏ?
ସେ ଏଠି ବସି ବସି ବୋର୍ ହଉଥିଲେ ତ ସେଥିପାଇଁ ଘରକୁ ଚାଲିଗଲେ।
ସୋନା, ସୋନା, ତମେ କ'ଣ କରୁଛ? ତମ ମନ କୋଉଠି ଅଛି? ସୋନା!
ଅପା, ଅପା, ମୁଁ ହାରିଗଲି। ଅଭି ବାବୁଙ୍କୁ ସବୁଦିନ ପାଇଁ ମୁଁ ହରେଇଦେଲି। ମୁଁ ଦୁନିଆର ସବୁଠୁ ଖରାପ ସ୍ତ୍ରୀ, ସବୁଠୁ ଖରାପ ସ୍ତ୍ରୀ ଅପା।
ନାଇଁ ସୋନା, ତମ ଭଳିଆ ସ୍ତ୍ରୀ ଦୁନିଆରେ ଖୋଜିଲେ ବି ମିଳିବେନି। ଆରେ ତମେ ଯାହା କରିଛ ନା, ସେଇଟା ଏତେ ସହଜ ନୁହଁ କରିବା। କାନ୍ଦନି। ଚାଲ ଆସ।
ବସିଲ, ବସ ଏଇଠି।
ସୋନା,
ସୋନା, ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ଆମେ ମାନୁଛୁ ତମେ ଅଭିଙ୍କ ଜୀବନ ବଞ୍ଚେଇବା ପାଇଁ ତମ ମଙ୍ଗଳସୂତ୍ରକୁ ବୈଶାଳୀଙ୍କୁ ଦେଇଦେଲ, ହେଲେ ତମେ ତମର ନିଜ କଥା ତ ଟିକେ ଭାବ ନା। ତମେ ତମ ନିଜ କଥା ଭାବିବା କେମିତି ବନ୍ଦ କରିଦେଇପାରିବ?
ସୋନା, ଏବେ ଯାହା ବି ପରିସ୍ଥିତି ଚାଲିଛି ମୋତେ ଜମାରୁ ବି ଠିକ୍ ଲାଗୁନି। ଆଉ ମା ଯେମିତି ରିଆକ୍ଟ କରୁଛନ୍ତି ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ହେଲେ ସେ ଯାହା ବି ହଉନା କାହିଁକି ସୋନା, ତମେ ଏମିତି ହାର ମାନିଗଲେ ଜମାରୁ ବି ହେବନି। ଆଉ ଆଜି ଯଦି ଅଭି ଜୀବନ ଉପରୁ ବିପଦ ଟଳିଛି, ସେଇଟା କେବଳ ତମରି ପାଇଁ। ତା ଛଡ଼ା ତମେ ତ ସବୁବେଳେ ପରସ୍ପର ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କରିଛ, ପରସ୍ପରକୁ ସପୋର୍ଟ କରିଛ। ତାହେଲେ ସୋନା, ତମେ ଏବେ ବିନା କାରଣ କେମିତି ଅଲଗା ହେଇଯିବ? ହଁ।
କାହିଁକି ନା ଏବେ ଅଭି ବାବୁଙ୍କ ବାହାଘର ବୈଶାଳୀ ସହିତ ହବ।
କ'ଣ? କେତେବେଳେ?
ନାଇଁ ସୋନା, ଏମିତି ହେଇପାରିବନି। ତମକୁ ବୈଶାଳୀକୁ ଅଟକେଇବାକୁ ପଡ଼ିବ, କାହିଁକିନା ଅଭି ହେଉଛି ତମ ସ୍ୱାମୀ।
ଖାଲି ସେତିକି ନୁହେଁ, ମୁଁ ଏକଥା ବି ଭଲ ଭାବରେ ଜାଣିଛି ଯେ ଅଭି ଆଉ ତମେ ପରସ୍ପରକୁ ବହୁତ ଭଲ ପାଅ, ନିଜ ଜୀବନଠୁ ବି ଅଧିକ। ଆଉ ମା ଯେତେ ଚେଷ୍ଟା କଲେ ବି କେବେ ବି ବୈଶାଳୀଙ୍କ ସହିତ ଅଭିଙ୍କ ବାହାଘର କରେଇ ପାରିବେନି।
ତମେ ବ୍ୟସ୍ତ ହୁଅନି ସୋନା। ଆରେ ଅଭି ତ ଛୋଟ ପିଲା ନୁହେଁ ନା, ସେ ମାଆଙ୍କ କଥାରେ ପଡ଼ି ସେ ଝିଅକୁ ବାହା ଯିବ।
ଭାଇ, କେବଳ ଏଇ କଥାଟା ହେଲା ମୋର ଶେଷ ଆଶା।
ଆଉ ସେଇଥିପାଇଁ ତମକୁ ସେ ଘରେ ରହିବାକୁ ହବ। ଅଭି ସମ୍ପୂର୍ଣ୍ଣ ଭଲ ନହେଲା ପର୍ଯ୍ୟନ୍ତ ତମେ ତାଠୁ ଦୂରେଇ ଯିବାଟା ଜମାରୁ ବି ଠିକ୍ ହେବନି। ସୋନା, ତମେ ଟିକେ ଭାବ, ତମକୁ ଝୁରି ଝୁରି ଅଭିର ଦେହ ଯଦି ପୁଣି ଥରେ ଖରାପ ହେଇଯାଏ, ତମେ ତମ ନିଜକୁ କ୍ଷମା କରିପାରିବ ତ? ଏକଥା ତମେ ଜାଣିଛ, ମୁଁ ବି ଜାଣିଛି। ମା ତମ ପ୍ରତି ବହୁତ ବଡ଼ ଅନ୍ୟାୟ କରିଛନ୍ତି। ଆଉ ତାଙ୍କ ଅନ୍ୟାୟକୁ ତମେ ମୁଣ୍ଡ ପ୍ରତି ସହିଯାଇ ତମେ ଆଉ ଗୋଟେ ଭୁଲ କରନି ସୋନା। ପ୍ଲିଜ୍ ସୋନା, ତମେ ମୋ କଥା ମାନ, ଘରକୁ ଫେରି ଚାଲ। ଅଭିକୁ ତମ ଦରକାର ଅଛି। ତମ ବିନା ଅଭି କେବେ ବି ସେ ଘରେ ଶାନ୍ତିରେ ରହିପାରିବନି। ପ୍ଲିଜ୍ ସୋନା, ପ୍ଲିଜ୍ ଘରକୁ ଚାଲ।
ସୋନା କୁଆଡ଼େ ଗଲେ? ମୁଁ ଏବେ ଘରକୁ ଫେରିବା କଥା ସେ ଜାଣିନାହାନ୍ତି କି? ମୋତେ ଦେଖା କରିବାକୁ ସେ କାହିଁକି ଆସୁନାହାନ୍ତି?
ଆରେ ବୈଶାଳୀ, ତୁ କାହିଁକି ଠିଆ ହେଇକି ରହିଲୁ? ଦେଖ କେତେ ବଡ଼ ବିପଦରୁ ଆମ ଅଭି ଆଜି ଘରକୁ ଫେରିଛି। ତାକୁ ଆମେ ଆଳତି କରିକି ଘରକୁ ନେବା ନା। ତୁ ଯା, ଆଳତି ଆଣିବୁ।
ହଁ, ବୈଶାଳୀ, ତୁ ଠାକୁର ଘରୁ ଆଳତି ଥାଳିଟା ନେଇକି ଆସେ।
ହଁ ମାଉସୀ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
କଲ୍ୟାଣୀ ଖାଲି ସୋନାକୁ ବାହାରି ଯିବାକୁ କହିଥିଲେ, ସେ ତାପରେ କୁଆଡ଼େ ଚାଲିଗଲା କେଜାଣି। ଏବେ ଅଭି ଯେତେବେଳେ ଜାଣିବ ଯେ ସୋନା ସାଙ୍ଗରେ ଏତେ ବଡ଼ ଅନ୍ୟାୟ ହେଇଛି, ତାପରେ ଅଭିର ଅବସ୍ଥା କ'ଣ ହବ? ହେ ପ୍ରଭୁ!
ସୋନା କାଲି ହସ୍ପିଟାଲ ବି ନଥିଲେ, ଆଉ ଏବେ ଘରେ ଥାଇ ବି ମୋ ପାଖକୁ ଆସୁନାହାନ୍ତି। ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା ଯେ ମୋର ଏମିତି ପରିସ୍ଥିତିରେ ସେ ମୋତେ ଛାଡ଼ି ଆସିପାରିଲେ କେମିତି? ଏବେ ସେ କରୁଛନ୍ତି କ'ଣ? ମୋ ପାଖକୁ ଆସୁନାହାନ୍ତି କାହିଁକି?
ମୁଁ ଜାଣିଛି ଅଭି, ତୁ ଏବେ ସେଇ ସୋନାକୁ ହିଁ ଖୋଜୁଛୁ। ହେଲେ ତୁ ଜାଣିନୁ ସେ ଅଭଦ୍ର ଝିଅକୁ ଆମ ଜୀବନରୁ ମୁଁ ସବୁଦିନ ପାଇଁ ଦୂରକୁ ପଠେଇ ଦେଇଛି। ଏବେଠୁ ଏ ଘରେ ଆଉ ତୋ ଜୀବନରେ ସବୁ କିଛି ଭଲ ଚାଲିବ, ତୁ ଦେଖିବୁ ସବୁ ଠିକ ହେଇଯିବ।
ସୋନା କୋଉଠି ଅଛନ୍ତି? ସୋନା, ସୋନା, ସୋନା!
ଅଭି, କ'ଣ ହେଲା? ତୁ ତାକୁ କାହିଁକି ଡାକୁଛୁ?
କାହିଁ ଡାକୁଛି ମାନେ? ସୋନା ମୋ ସ୍ତ୍ରୀ। କାଲି ରାତିଠୁ ମୁଁ ତାଙ୍କୁ ଖୋଜୁଛି, ହେଲେ ସେ ମୋତେ ଦେଖା କାହିଁ କରୁନାହାନ୍ତି? ଆଉ ଏଭଳିଆ ପରିସ୍ଥିତିରେ ସେ ହସ୍ପିଟାଲରୁ ମୋତେ ଛାଡ଼ିକି କାହିଁକି ଚାଲି ଆସିଛନ୍ତି?
ଆରେ ଏଇଟା ହିଁ ତ କାରଣ।
ମାନେ ମୁଁ ବୁଝିପାରିଲିନି ବଡ଼ ମା।
ତୋର ଯୋଉ ଦେହ ଖରାପ ହେଇଗଲାନି କି, ଡାକ୍ତର କହିଲେ ତୋର କିଛି ବି ହେଇଯାଇପାରେ, ବୁଝିପାରୁଛୁ ତ? ସେଇଥିପାଇଁ ସୋନା ଏସବୁ କଥା ସହିପାରିଲାନି, ବ୍ୟସ୍ତ ହେଇପଡ଼ିଲା। ତାପରେ ଘରର ସମସ୍ତଙ୍କୁ ଛାଡ଼ି ଆଉ ତତେ ଛାଡ଼ି ଚାଲିଗଲା।
କୁଆଡ଼େ ଚାଲିଗଲେ? ତମେ ଯାହା କହିବା ପାଇଁ ଚାହୁଁଛ ବଡ଼ ମା, ସିଧା ସିଧା କୁହ, ଏମିତି ବୁଲେଇ ବଙ୍କେଇ କୁହନି।
ଅଭି, ଠିକ ଅଛି, ଠିକ ଅଛି, ମୁଁ ତତେ ସିଧା ସିଧା ହିଁ କହିଦେଉଛି। ତୋର ଅପରେସନ ହେଲା ତ ସୋନା ଭାବିଲା ତୁ ବୋଧେ ଆଉ ବଞ୍ଚିବୁନି, ସେ ସେଇଥିପାଇଁ ନିଜ ସ୍ୱାର୍ଥ କଥା ଭାବିଲା ଆଉ ଏ ଘର ତତେ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା।